ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆସନ୍ତାକାଲି ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ପୁଣି ଫେରିବ ତାତି, 2 ଦିନ ପରେ ବଢ଼ିବ ପାରଦ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ, କମିଛି ତାତି। ଆସନ୍ତା 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୂଚନା ମୁତାବକ, ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ସାତଟି ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ କେଉଁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସୂଚନା ଅନୁଯାୟୀ, ଏଥର ଆଗୁଆ ଆସିବ ମୌସୁମୀ। ମେ 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସନ୍ତାକାଲି ଯୁଦ୍ଧ ସାଇରନ୍ ବଜାଇବ ଫାଇଟର ଜେଟ୍। ସମ୍ପୂର୍ଣ୍ଣ ଖବର। ଭାରତ ଓ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ମେ 7 ତାରିଖରେ ଦେଶର 284ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ଏକ ବିଶାଳ ମକଡ୍ରିଲ୍ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଡ୍ରିଲ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ସିଭିଲ ଡିଫେନ୍ସ ବ୍ୟବସ୍ଥାରେ ପ୍ରସ୍ତୁତି ଯାଞ୍ଚ କରିବା ଓ ଏହାକୁ ଆହୁରି ସୁଦୃଢ଼ କରିବା। ମେ 7 ତାରିଖରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍ ହେବ। ଭୟଭୀତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ତେବେ ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଭଳି ପରିସ୍ଥିତିରେ ଆଗକୁ ସଜାଗ ରହିବା ସହ ସାମ୍ନା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଅପରାହ୍ନ 4ଟାରେ ମକଡ୍ରିଲ୍ ହେବ। ଏହା 7 ଦିନ ଧରି ଚାଲିବ। ମକଡ୍ରିଲ୍ ସମୟରେ 5 ମିନିଟ୍ ଧରି ବାଜିବ ସାଇରନ୍, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, 32,000 ପୋଲିସ ପଦବୀ ପୂରଣ ହେବ କହିଲେ ସରକାର। ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର କେନ୍ଦୁଝର ଟାଉନରେ ନବନିର୍ମିତ ଥାନା ଗୃହ ଏବଂ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଉଦ୍ଘାଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 3,34,14,000 ବ୍ୟୟରେ ନିର୍ମିତ ଥାନା ଓ 2,76,68,000 ଟଙ୍କା ବ୍ୟୟରେ ନିର୍ମିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀମାନେ ସାଧାରଣ ଜନତାକୁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବେ। ଏହା ବ୍ୟତୀତ ଶିଶୁ ସଦନ, ଯାନବାହନ ପାର୍କିଂ ବ୍ୟବସ୍ଥା, ତଥ୍ୟ ସଂରକ୍ଷଣ ସହିତ 24 ଘଣ୍ଟିଆ ସିସିଟିଭି କ୍ୟାମେରା ବ୍ୟବସ୍ଥା, ଅଗ୍ନି ନିର୍ବାପକ ଯନ୍ତ୍ର ଓ ଅଗ୍ନି ସତର୍କ ସୂଚନା ଘଣ୍ଟି ବ୍ୟବସ୍ଥା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ସମୁଦାୟ 32,000 ନୂଆ ପଦବୀ ସୃଷ୍ଟି କରାଯିବା ନେଇ 16,000 ଖାଲି ପଦବୀ ନୂତନ ଭାବେ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ପୁଣି ବଢ଼ିଲା ସୁନାର ଦର, ଦିନକରେ 2730 ଟଙ୍କା ବୃଦ୍ଧି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଛି ସୁନାର ଦର। ମେ 6 ତାରିଖରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 98,460 ଟଙ୍କା ରହିଛି। ଏହା 95,730 ଟଙ୍କାରେ ଥିଲା। ଦିନକରେ 2730 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 90,250 ଟଙ୍କା ରହିଛି। 18 କ୍ୟାରେଟ ସୁନାର ଦର 10 ଗ୍ରାମକୁ 73,840 ଟଙ୍କା ରହିଛି। ଗତକାଲି ଏହା 71,800 ଟଙ୍କା ଥିଲା। ଏଥିରେ 2040 ଟଙ୍କା ବୃଦ୍ଧି ଘଟିଛି। ଗତକାଲି 87,750 ଟଙ୍କା ଥିଲା। ଏଥିରେ 2500 ଟଙ୍କା ବୃଦ୍ଧି ପାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.